ରାଜେନ୍ଦ୍ର ସାହୁ ବାବୁଙ୍କ କଣ୍ଠରେ ପ୍ରଭୁ ବିରାଜମାନ ପୁରୁଷ ଆଜି ସମସ୍ତଙ୍କ ଖର୍ଚ୍ଚ ବହନ କରିକିରି ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯେଉଁ ଧନ ବ୍ୟୟ ହୋଇ ହରିଭଜନରେ ପ୍ରକୃତ ସେ ଧନ ଅଟେ ଜାଣ ଜଗତରେ। ମହୁମାଛି ଭଳିଆ କୋଟି କୋଟି ଫୁଲରେ ବସିକି କେତେ କଷ୍ଟରେ ମହୁମାଛି ଟିକିଏ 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 ରସ ସଂଗ୍ରହ କରି କରି ଏଡ଼ିକି ଫଣା ମହୁ ତିଆରି କରୁଛି। ପୁଣି ସେ ମହୁକୁ ସିଏ କେବେ ଖାଉନି। ଯିଏ ଦେଖିଲେ ତାକୁ ମା ଅଗ୍ନି ସଂଯୁକ୍ତ କରି ସେ ମହୁ ଖାଇଯାଉଛି। ଲୋଭୀ ପ୍ରାଣୀଙ୍କ ଦୁଷ୍ଟ ମନ ବଳେ ବନ୍ଧନ କରେ ଧନ। ଧନୀ ଜନକ ଦୁଃଖ ଦେଖି ମୁଁ ଧନ ତୃଷ୍ଣାକୁ ଉପେକ୍ଷି। ଦେଖ ଏଇ ଧନୀଙ୍କର ଦୁଃଖ, ନିଦ୍ରା ଭୋଜନ ନାହିଁ ସୁଖ। ଧନୀ ଲୋକ ଯୁଆଡ଼େ ଗଲେ ମଧ୍ୟ ତା ଧନ ଉପରେ ଆଖି। କୃପଣ ବ୍ୟକ୍ତି ବା କୃପଣ ବ୍ୟକ୍ତି, ଲୋଭୀ ବ୍ୟକ୍ତି କି ତା ତଣ୍ଟି ନଳା ପାଖରେ ଯଦି ବନ୍ଧୁକ ରଖିବ ମଧ୍ୟ ସେ ଲୁଚା ଧନ କେବେ କହିବ ନାହିଁ। ମରିଯିବ ପଛକେ ସେ ଧନ। ମଣିଷ କେମିତି ଯେ କେତେ କୃପଣ ଅଛି, ସେ ଧନ ସଞ୍ଚୟ କରି କରି ସେ ମରିଯାଉଛି। ଆରେ ସେ ଧନ ଯେତେ ମୋ ପାଖରେ ଅଛି, ମୁଁ କିଛି ସାଧୁ ସନ୍ଥମାନଙ୍କୁ ଭିକ୍ଷାରେ ବିନିଯୋଗ କରିବି, କିଛି ଘୃତ ଆକାର ପଡ଼ିବି। ଯତ କରୋସି, ତୁମେ ଯାହା କିଛି କରୁଅଛ, ଯତ ଅଶ୍ନାସି, ଯାହା କିଛି ଖାଦ୍ୟ ଖାଉଅଛ, ଯତ ଜୁହସି, ଯାହା କିଛି ହୋମ କରୁଅଛ, ଯତ ଦଦାସି, ଯାହା କିଛି ପଦାର୍ଥ ଦାନ କରୁଅଛ, ମଦର୍ପଣ କରୁଛ, ମୋ ଠାରେ ଅର୍ପଣ କର, ସେଇ ପରମ ବାବୁଙ୍କ ଠାରେ କିଛି ଅର୍ପଣ କର ଧନ। ସେ ସତ୍ କର୍ମ କରିବାକୁ ଚେଷ୍ଟା କର, ସତ ଫଳିବ। ମଣିଷ ଧନ ଧନ କେତେ ପୁରା କିଏ ଭାବୁଛି ମୁଁ ଧନ ଅର୍ଜନ କରିବି, ମୋର ପୁଅ ପାଇଁ ଗୋଟେ କେମିତି ମୋ ପୁଅ ବଞ୍ଚିବ ଶାନ୍ତିରେ, ମୋର ପୁଅ ହେଲେ ଆଉ ଗୋଟେ ଘର କେମିତି କରିବ, ପୁଅ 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 ମୋ ନାତି ପାଞ୍ଚଟା ହେଲେ ମୁଁ ତାକୁ ଗୋଟେ ପାଞ୍ଚଟା ଘର ଗୋଟେ କରିବି। ସିଏ ସେଇ ବ୍ୟସ୍ତ ହେଲେ ଘର କରିବାରେ ବ୍ୟସ୍ତ, ନାତି ପାଇଁ ନାତୁଣୀ କେମିତି ଭଲରେ ରହିବ, ଖାଲି ସେଇ ଟଙ୍କା ଖୋଜିବାରେ ଲାଗିଛି। ରାତି ପାଇଲେ ଆଉ ସାଧୁକୁ ଧର୍ମ ଅନୁଷ୍ଠାନ ଅଛି, ମହିମା ଧର୍ମ ଆଶ୍ରମ ଅଛି କି ସେ ଆଶ୍ରମର କୋଉଠି କାର୍ଯ୍ୟ କରିବା, ପ୍ରଭୁଙ୍କର ଆଶ୍ରମ ଏଇଟା, ବାବାଜୀର ନାହିଁ, ଏଇଟା ବାବାଜୀଙ୍କ ସାଧୁଙ୍କର ଆଶ୍ରମ ନାଇଁ ନାଇଁ, ଏଇଟା ପରମ ପରମ ବ୍ରହ୍ମଙ୍କର ଅନୁଷ୍ଠାନ ଗୁରୁଦ୍ୱାର ଜୋରନ୍ଦା ଗାଦିରା କାହାର କୋଟି କୋଟି ଜୋରନ୍ଦା ଗାଦି ଲୋକ ଯାଉଛି, ମହିମା ମହାପ୍ରଭୁଙ୍କର ଜୋରନ୍ଦା ଗାଦି। ଆଜି ବଡ଼ ବଡ଼ ଧର୍ମ ଅନୁଷ୍ଠାନ ଅଛି, ଲୋକଙ୍କ ସିମେଣ୍ଟ ବସ୍ତାରେ କିଏ ଲଗାଉନି। ସେ କହୁଛି ମୋ ଧନ ପଳେଇବ ସାଧୁ ଭିକ୍ଷା। ଆମର ଗୋଟେ ଭକ୍ତ ଅଛି କୁମାର, ବର୍ତ୍ତମାନ ଅଛି ହରି କୁମ୍ଭାର ପିଲା, ସେ ପ୍ରତିବର୍ଷ 10,000 ଖର୍ଚ୍ଚ କରି ଗାଦିରେ ସାଧୁ ଭିକ୍ଷା ଦଉଛି ପ୍ରତିବର୍ଷ। ଆମର ହରିବିହାର ଭକ୍ତ ପ୍ରତିବର୍ଷ ଆମ ହାତରେ ପଇସା ନଗଲେ ଆମ ହାତରେ 10,000 ଖର୍ଚ୍ଚ କରି ଗୋଟେ ଗାଦିରେ ସାଧୁ ଭିକ୍ଷା ଦଉଛି। ସେ ଧନ ରଖିଥିଲେ 10,000 ରଖନ୍ତା, କେତେ ତାର ଧନ ରହନ୍ତାଣି। ହଁ, କିନ୍ତୁ ଲୋକ କହୁଛି ଆଜ୍ଞା ବାବୁ, ଏ ଧର୍ମ ଖର୍ଚ୍ଚ କରି ତୋର ମଙ୍ଗଳ ହବ। ହଁ, ଏ ଧର୍ମ ଗୋଟେ ସିମେଣ୍ଟ ଧର୍ମ ଅନୁଷ୍ଠାନ ରଖିବା ଏଇଟା ପ୍ରଭୁଙ୍କର ମହିମା ସ୍ୱାମୀଙ୍କର। ହଁ, ସେ ଲୋକ କି ସାଧୁ ଭିକ୍ଷା ଗୋଟେ ଦେବେ କିଏ ଦେବେନି, ସାଧୁକୁ ଭିକ୍ଷା ମାଗିଲେ ଦେବେନି। ହଁ, ଆଉ ବଡ଼ ବଡ଼ ତ ଛାଡ଼, ଯାହା ଅଛି ଯାହା ଦାତା ଅଛନ୍ତି, କେତେ ବର୍ଷ କେତେ କଷ୍ଟ ଘରେ ଗୋଟେ ସିମେଣ୍ଟ ବସ୍ତାରେ ଦେବେନି। ତା ଧନ ସେ ଥାଉ, ଧନ ରଖିତା, ତା ନାତି ନାତୁଣୀ ବି ଧନ ରଖିବ, ତା ପୁଅର ପୁଅ ପାଇଁ ଧନ ରଖିବ। ହଁ, ତାର ପୁଅ କଣ ଅଛି ଘର ପାଞ୍ଚଟା କରିବ ତ ସିଏ ଦିନେ କୋଉଦିନ ମରିବ, ଆଉ ସେ ଚିନ୍ତା କରୁନି, ଖାଲି ଘର ଉପରେ ଘର ତୋଳିବା ଲାଗିଛି।